ଅଶାନ୍ତ ଲେହରେ କର୍ଫ୍ୟୁ କରାଯାଇଛି କୋହଳ। ଲଦାଖକୁ ରାଜ୍ୟମାନ୍ୟତା ଦାବିରେ ଲେହରେ ହିଂସାକାଣ୍ଡ ସୃଷ୍ଟି ହେବା ପରେ ସେଠାରେ ଜାରି ହୋଇଥିଲା କର୍ଫ୍ୟୁ। ଆଜି ଲେହରେ ୪ ଘଣ୍ଟା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ତଥାପି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଏହି ୪ ଘଣ୍ଟା ପାଇଁ ଗ୍ରୋସେରୀ, ଜରୁରୀ ସାମଗ୍ରୀ, ହାର୍ଡୱେର୍ ଏବଂ ପରିବା ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଲେହର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଗୁଲାମ ମହମ୍ମଦ। ସେପଟେ ଆନ୍ଦୋଳନରେ ପ୍ରାଣ ହରାଇଥିବା ଆଉ ୨ ଜଣଙ୍କର ଶେଷକୃତ୍ୟ ଲେହରେ ସମ୍ପନ୍ନ କରାଯାଇଛି। ଆସନ୍ତାକାଲି କର୍ଫ୍ୟୁ ଅବଧିକୁ ଅଧିକ କୋହଳ କରାଯିବ ବୋଲି ସୂଚନା ମିଳିଛି। ସେପଟେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି ତାଙ୍କ ପତ୍ନୀ ଗୀତାଞ୍ଜଳି ଜେ ଆଙ୍ଗମୋ। ସୋନମଙ୍କ ବିରୋଧରେ ବହୁ ଅପପ୍ରଚାର କରାଯାଉଛି। ଲେହରେ କର୍ଫ୍ୟୁ ଲାଗୁ କରିବା ଭୁଲ। ଯୁବକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ପୋଲିସ ଦମନ କରୁଥିବା ସେ ଅଭିଯୋଗ କରିଛନ୍ତି।
यूथ उस दिन शांतिप्रिय तरीके से प्रोटेस्ट कर रहे थे। अगर सीआरपीएफ ने टीयर गैस नहीं चलाई होती तो ये एक बहुत पीसफुल प्रोटेस्ट होने जा रहा था, क्योंकि हमारे इंस्टीट्यूशन के स्टाफ और स्टूडेंट्स ने हमसे लीव मांग के वहां जाने के लिए रिक्वेस्ट किया था। और पिछले 5 सालों में और 10 सालों में, जब से ये सिक्स्थ शेड्यूल स्पेशली चल रहा है, ये हमने देखा है कि सोनम वांगचुक के नेतृत्व में जो भी अनशन हुए हैं, जो भी पदयात्राएं हुई हैं, वो एब्सोल्युटली गांधीयन तरीके से, एब्सोल्युटली नॉन वायलेंस को फॉलो करते हुए हुई हैं।